ଏକ୍ଜିଟ୍ ପୋଲ୍ର ଆକଳନ ପରେ ଆକାଶ ଛୁଇଁଲା ସେୟାର ମାର୍କେଟ। ସକାଳୁ 2500 ପଏଣ୍ଟ ସେନ୍ସେକ୍ସ ବଢ଼ିବା ସହିତ ସର୍ବକାଳୀନ ରେକର୍ଡ। ନିଫ୍ଟି ମଧ୍ୟ ଟପିଲା 600 ପଏଣ୍ଟ। ଦେଶର ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ରେ ମୋଦି ସରକାର ତୃତୀୟ ଥର ଆସୁଥିବାର ଆକଳନ ହେବା ପରେ ମାର୍କେଟରେ ଉତ୍ସାହ। ଆସନ୍ତାକାଲି ଭୋଟ ଗଣତି। ରାଜ୍ୟର 69ଟି ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ରହିଛି ଇଭିଏମ୍ ଏବଂ ଭିଭିପ୍ୟାଟ୍। ଜଗିବେ ଅତିରିକ୍ତ 70 କମ୍ପାନୀ ସିଏପିଏଫ୍। କାଲି 168 କେନ୍ଦ୍ରରେ ଗଣତି। ତ୍ରିସ୍ତରୀୟ ସୁରକ୍ଷା ବଳରେ କାଉଣ୍ଟିଂ ସେଣ୍ଟର। କିଏ ଜିତିବ, କାହାର ହେବ ହାର, ନେତାଙ୍କ ଛାତି ଧଡ଼ଧଡ଼। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଷ୍ଟ୍ରଙ୍ଗ ରୁମ୍ ବାହାରେ ପାଳି କରି ଜଗୁଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ। ସେପଟେ ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ ଭୋଟ ହାର 74.41% ନେଇ ସିଇଓଙ୍କ ସୂଚନା। ସମ୍ବଲପୁର ନିକଟ ଏନ୍ଏଚ୍ 55 ଝାଙ୍କରପାଲିରେ ମର୍ମନ୍ତୁଦ ଦୁର୍ଘଟଣା। ନିର୍ମାଣାଧୀନ ଓଭରବ୍ରିଜ୍ରୁ ଖସିଲା ବୋଲେରୋ, ଦୁଇ ମୃତ, 10 ଜଣ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲ ସ୍ଥାନାନ୍ତର। ଛତିଶଗଡ଼ରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମ୍ଳାନ ଭୋଇଙ୍କୁ ଅପହରଣ ଅଭିଯୋଗ ମାମଲା। ଶନିବାରଠାରୁ ମିଳିନି ଖୋଜ ଖବର। ମାଓବାଦୀ ଅପହରଣ କରିନେଇଥିବାର ସନ୍ଦେହ। ପୁଅକୁ ଉଦ୍ଧାର କରିବା ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କଲେ ଅମ୍ଳାନଙ୍କ ପରିବାର। ପ୍ରାଣଘାତୀ ସାଜିଛି ଅଂଶୁଘାତ। ଏଯାଏଁ ଆସିଥିବା 141 ଅଭିଯୋଗରୁ 26 ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ ବୋଲି ସ୍ପଷ୍ଟ କଲେ ଏସ୍ଆର୍ସି। ସରକାରୀ ଭାବେ ରାଉରକେଲାରେ 6 ଏବଂ ସମ୍ବଲପୁରରେ 5ରେ ପହଞ୍ଚିଲା ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା। ଝାରସୁଗୁଡ଼ାରେ 4 ଜଣଙ୍କ ଅଂଶୁଘାତ ମୃତ୍ୟୁ ନେଇ ଏସ୍ଆର୍ସିଙ୍କୁ ରିପୋର୍ଟ ଦେଲେ ଜିଲ୍ଲାପାଳ। ଦିଲ୍ଲୀରେ ଘୋର ଜଳସଙ୍କଟ। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ରାଜଧାନୀ ବାସିନ୍ଦା। ଚାଣକ୍ୟପୁରୀ, ଓଖଲା, ସଞ୍ଜୟ କ୍ୟାମ୍ପ ଭଳି ଏକାଧିକ ଅଞ୍ଚଳରେ ପିଇବାକୁ ମିଳୁନାହିଁ ମୁନ୍ଦେ ପାଣି। ଟ୍ୟାଙ୍କରେ ପାଣି ପହଞ୍ଚାଇବାକୁ ପ୍ରୟାସ, ଗାଡ଼ି ଧୋଇବା ଏବଂ ଅନାବଶ୍ୟକ ଭାବେ ପାଣି ନଷ୍ଟ କଲେ ଫାଇନ୍। ଟ୍ୱିନ୍ ସିଟିରେ ଗୁଳୁଗୁଳିରୁ ମିଳିଲା ମୁକ୍ତି। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାରେ ଭିଜିଲା ରାଜଧାନୀ ଭୁବନେଶ୍ୱର ଏବଂ କଟକ। ସେପଟେ ପାରଳାଖେମୁଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଲା ଇଭିଏମ୍ରେ ଥିବା ଷ୍ଟ୍ରଙ୍ଗ ରୁମ୍ର ପାଚେରୀ ଏବଂ ବ୍ୟାରିକେଡ୍। କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି।